ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ପୁଣି ନେଇ ଆସିଛି ଗୋଟେ ମୁଁ ସୁନ୍ଦର ଭିଡ଼ିଓ। ତ ମୁଁ ଏବେ ପାଣି ନେଇକି ଯାଉଛି। ଆମ ଘର ମାଛ ଗୋଟେ ଆଇଛି, ମାନେ ବାପା ଧରିକି ନେଇକି ଆଇଲେ। କାଡ଼ ନେଇକି ଆଇଲେ ମୁଁ ଜାଣେନି, କିନ୍ତୁ ପଚାରିବେ କାଡ଼ ନେଇକି ଆଇଲେ। କହିଲେ ପାଣି ଢାଳିଦେ ବାଟରୁ। ତ ମା କହୁଛନ୍ତି ବାଟରୁ ନେଇକି ଆସିଲେ ବୋଲିକି। ଆଉ ସେ ମାଛଟା ନା କିସ ମା? ହଁ, ଶଉଳ ମାଛ। ଏଇଠି ଦେଖିବେ, ଏଇ ମାଛଟା ଶୋଇଛି। ର, ପାଣି ଦେଉଛି ତତେ। ତ ତାକୁ ଏବେ ପାଣି ଢାଳିଦେନି। ଆଜ୍ଞା, ଶିଙ୍ଗି ମାଛ ମୁଁ ଜାଣିନି ଶିଙ୍ଗି ମାଛ କାଇଁ। ତ ବାପା କହିଲେ ଏଇଟା ତାପରେ ଢାଙ୍କି ଦେଇଦେ, କାଡ଼ ସିଏ ପଳି ପୁଳା ଯିବ। ହଁ, ଡେଇଁ ଡୁଆଁକି ପଳେଇବ, ସେଥିପାଇଁ ଏଇଟା ଦେଇଦେନି। ହଁ, ଜାଲ ବାପା ତ କହିଲେ ଖାଲି ଟ୍ରେଟା ଦେଇଦେଇତେ। ନେଇ ପଳେଇବ। ହଉ, ବାପା ଆସିବେ, ଟାଇମ୍ ବି ହେଇଗଲାଣି ନା, ମୋର କଲେଜ ଯିମି। ଆସନ୍ତି ଯଦି କହିବେ ଦେଇଦେମି, ଦେଇଦେଇ ପଳେଇମି। ବ୍ୟାଗ୍ ଆଙ୍କା ଆଉ ରେଡ଼ି କରିମି। ଆଉ ବାପା ସେଠି ଜାଲ ନେଇକି ବୁଲୁଛନ୍ତି, ମାଛ କେଇଠି ଅଛି ନାହିଁ ଖୋଜୁଛନ୍ତି। ଏଇ ମେଘ ଦିନିଆ ଟାଇମ୍ର ମାଛ ଧରିବା ବହୁତ ଖୁସି ଲାଗେ। ମୁଁ ତ ଧରିପାରେନି, କିନ୍ତୁ ମାଛ ଦେଖିତେ ବହୁତ ଖୁସି ଲାଗେ। ହଁ, ବୋଉ ପଳେଇଲେନି ସ୍କୁଲ, ଖାଲି ମୁଁ ଯିମି କଲେଜ। ହଁ, ମୁଁ ଯାଇନଥାନ୍ତି, ସାର୍ କହିଲେ ନା ପଳେଇଆ ହବ କଲେଜ ଆଜି। ମୁଁ ଭାବିଛି ଆଜି ହବନି କଲେଜ, ମେଘ ପକଉଛି, ମୁଁ ଛୁଟି ଦେଇଦେବେ ଆଉ college ହବ।
Rupees 30 received on PhonePe.
ମୋର ଫୋନ୍ପେରେ ବାଜୁଛି। ମୋ ବାପାଙ୍କ ବିଜନେସ୍ ଆକାଉଣ୍ଟ ଖୋଲା ହେଇଛି ତ, ସେଥିପାଇଁ ତାର ଏତିକି ଟଙ୍କା ଆସୁଛି, ସେତିକି ଟଙ୍କା ଆସୁଛି, ତାର ବାଜୁଛି। ଆଉ ତ ଏବେ ଯିବା କଲେଜ। ଲାଇନ୍ ଆଇଲା। ଦିନ ସାରା ଆଜି ଲାଇନ୍ ନାହିଁ, ମାନେ କାଲି ରାତି ସାରା ଲାଇନ୍ ନାହିଁ। ଆଜି ଦିନ 10ଟା ହେଇତ ଗଲାଣି, ଏବେ ଦେଉଛି ଲାଇନ୍। ପାଣି ପ୍ରବଳ, ପୁରା ସୁଅ ମାତିଛି। ମୁଁ ଟିକେ ସିଆଡ଼େ ନେଇକି ଦେଖୁଛି ଆପଣମାନଙ୍କୁ। ବାପା କିଏ ମାଛ ଯାଇ ଧରୁଛନ୍ତି। ଏ ବାପାଙ୍କ ଚପଲଟା ଟିକେ ପିନ୍ଧିକି ଚାଲିଯିବା, କାଦ ହେଇଛି। ନା ନା, ଏଇଟା ଗାଳି ଦେବେ ବାପା। ମୋ ଭଲ ଚପଲ ପିନ୍ଧିକି ଚାଲି ଯାଇଛି, ଏଇ ଚପଲଟା ପିନ୍ଧିକି ଚାଲିଲେ। ଏଇଠି ମା ଗୋଡ଼ ଟେକି ଟେକି ଚାଲିଛନ୍ତି। ଦେଖୁଛି ଆପଣମାନଙ୍କୁ ଟିକେ ହେଲେ। କେତେ ମାଛ, ମାଛ, କେତେ ପାଣି। ମେଘଦିନି ଆମର ବହୁତ ହିଞ୍ଚିନି ଏଠି, ମାନେ ବିଲ ଏରିଆ ଘର, ବିଲ ଆଉ ଗୋଟେ ଘର ପରେ ବିଲ ଆମର ଏଠି। ବିଲ ତ କେତେ ମାନେ ଦୁଶୁଛି। ମା, ମୁଁ ଟିକେ ଦେଖେ କେତେ କିସ ହେଇଛି ଆମ ମାଛ ଆଙ୍କା। ବାପା ଆଣିକି ରଖିଛନ୍ତି ଘରେ। ଦୁଇ ତିନିଟା ଅଛି ସେ ବ୍ୟାଗରେ ପଡ଼ିଛି। କହିଲେ କି ପାଖ ଲୋକ ଯାଉଛନ୍ତି ତୁଳି ତୁଳା ନେବେ, ତ ସେଇ ଯୋଗୁରୁ। ଏତେ ପାଣି ସୁଅ। କାଦର ଆଉଛ କେନେ?
ତୁ ଯାଉଛୁ କେନେ କାଦର?
ମୁଁ ମୋ ଏଜ୍କୁ ତମ ଏଜ୍, ମୁଁ ପଡ଼ିଗଲେ ମୋର କିଛି ହେବନି। ତୁମେ ପଡ଼ିଗଲେ ଉଠିପାରିବ? ଆଉ ଉଠିପାରିବନି ନା।
ସବୁ
ବାପା ଧରିକି ବୁଲୁଛନ୍ତି। ହଁ, ଭିଡ଼ିଓ କରୁଛି, ବାପା ମାଛ ଧରୁଛନ୍ତି। ଦେଖିବା। ହୁଁ, ଢାଳିକି ଢାଳିକି ଢାଙ୍କି ଦେଇଛି। ଦେଖି ସେଇନା ଅଛି କେତେଟା। ଆଉ ଗୋଟେ ସିଙ୍ଗି ନା, ଗୋଟେ ମାଛ ଉଠିଛି। ଆଜି ତ ଗୁରୁବାର, ତମେ ଖାଇବ। ମା, ସେ ପାଣିକୁ ଯାଇକି ସୋ ପାଚିଛି ସେଟା ନେଇକି ଆସ। ତ ମା ଏବେ ଛିଣ୍ଡୁଛନ୍ତି ଅତା। ହଁ, ଜିମି ଜିମି, ହେଇନାହିଁ ଟାଇମ୍, ଜିମି କଲେଜ ଜିମି। ବାପା ପଚାରୁଛନ୍ତି।
ଆମରି ଗଡ଼ିଆରୁ ଉଠି ଯାଇଥିବ ଯଦି ରାତିର।
ତା ବି ହେଇଥିବ।
ନା, ଆଉ କାହିଁକି ସେରକ ଗଡ଼ିଆ ଫୁଲ ହେଇଛି କାହାର? ଆମର ତ ଗଡ଼ିଆ ଫୁଲ ହେଇଛି ନା, ଆମର ଗଡ଼ିଆରୁ ବାହାରିକି ପଳେଇଥିବ ମାଛ। ମେଘ ଯେହେତୁ ପାଣି ବି ସୁଅ ପ୍ରବଳ ଥିଲା ନା, ଖଳା ପୁରା ଭର୍ତ୍ତି ଥିଲା ପାଣି। ଏବେ ସିନା ଟିକେ ଟିକେ ଶୁଖିଗଲାଣି ପାଣି, ପାଣିଟା ସୁଅ ଦେଇକି ପଳଉଛି ବୋଲିକି ଏଠି ନାଳି କରାହେଇଛି ଆମ ଖଳା ବାଟେ ପାଣି ଯିବ ବୋଲି। ଖଳାରୁ ଯେଉଁ ପାଣି ମେଞ୍ଚା ମେଞ୍ଚା ହେଇଛି, ଏଇପଟେ ଦେଇଯିବ। ପଳେଇ ଆସ। ଗୋଟେ ଆତ ପାଇଲ। ବାପା ଆଣିକି ରଖିଦେଇଥିଲେ, ବାଟ ପାଖରେ ହେଇଛି ନା କି ନେଇ ନୂଆ ଛିଣ୍ଡି ପଳେଇବ। ନେଇଥିଲେ ନା। ଦେଖୁଛନ୍ତି ନା କେତେ ଲେଖା ପାଣି, ପୁରା ମାଆଙ୍କ ଗୋଡ଼ ବୁଡ଼ିଉଛି ଫୁଲ ଫୁଲ। ତ ଆଜିର ଭିଡ଼ିଓ ପାଇଁ ଆମେ ଏଇଠି ଏଣ୍ଡ କରୁଛେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଦେଖିପାରୁଥିବେ ଆମ ଘରର ଅବସ୍ଥା କେରକ। ଆଉ ପିଣ୍ଡାଣି ଗୁଡ଼ାକ ଦେଖନ୍ତୁ, ପୁରା ଖାଇଗଲାଣି ପାଣି। ଏତେ ଲେଖା ଫୁଲ ହୁଏ, ଯେତିକି ଲେଖା ଫାଟିଛି ଭାଙ୍ଗିଛି, ସେତିକି ଲେଖା ପାଣି ଫୁଲ ହୁଏ। ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମ ପାଶି ଘର ଲାଇନ୍ ଆସିନି, ମୁଁ ଆପଣମାନଙ୍କୁ ଦେଖେଇମି। ମୁଁ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି ଯେ କେତେ ଜୋର ମାନେ ପାଣି ସେଠି ହୁଏ ଆଉ ମାନେ କାନ୍ଥ ଏକରକ ଭାଙ୍ଗିବା ଉପରେ ହେଲାଣି। ତ ମୁଁ ଏବେ ପାଶି ଘର ଖୋଲୁଛି, ଦେଖିପାରୁଥିବେ ଏତେ ଜୋର ବର୍ଷା ଯୋଗୁରୁ ମାନେ ଲାଇଟ୍ଟା ମାନେ ଆସିଛି ଲାଇନ୍, କିନ୍ତୁ ଲାଇଟ୍ଟା ମୁଁ ସେପଟକୁ ଦେଇଦେଇଛି। ଏପଟ ଯେ କିଚେନ୍ ନାକା ଥିଲା, ମୁଁ ସେ ସଜ ସବୁ ଉଠେଇ ଦେଇଛି। ଉଠେଇ ଦେଇକି ଏପଟକୁ ଟ୍ରାନ୍ସଫର୍ କରିଦେଇଛି। ରୋଷେଇ ଆଙ୍କା କରାହେଉଛି ଏଥିରେ ଏଇଠି। କାଲି ମୁଁ ଉଠେଇଦେନି, ତ କାଲି ସବୁ ଏପଟର ଥିଲା। ତ ଏଠି ଏମିତି କିଛି ରଖିଦେଇଛି ଆଉ ମୁଁ ଷ୍ଟାଣ୍ଡ ଆଙ୍କା ସବୁ ଏପଟରେ ସବୁ ଟାଙ୍ଗି ଦେଇଛି। ଆଉ ଏଇଠି ଏଥରକା ରୋଷେଇ କରିକି ଖାଇବା। ଏଠି ବି ମୂଷା ଏତେ ଜୋର ଗାତ କରୁଛନ୍ତି, ମାନେ ଆଜି ସକାଳ ଏଇଟା ଲିପେଇଥିନି ମୁଁ ହାଲକା ଟିକେ, ଯେ ଯେଉଁଟା ଗାତ କରୁଛି ହାଲକା ଟିକେ ଟିକେ ଲିପୁଛି। ଆଉ ଏଇଠି ଆମର ଫାଷ୍ଟ ଥିଲା କିଚେନ୍ଟା ଏଇଠି ଥିଲା। ତ ଦେଖିପାରୁଥିବେ ମୂଷା କେମିତି ଗାତ କରୁଛି। ଗାତ ତ କରୁଛି, ମାଟି କେତେ କାଢ଼ିଛନ୍ତି ମୂଷା ସବୁ। କାନ୍ଥର ଅବସ୍ଥା ନାହିଁ, ଦେଖିପାରୁଥିବେ, ଟୋଟାଲି ଅବସ୍ଥା ନାହିଁ କାନ୍ଥରେ। ପିଣ୍ଡାଣି ଗୁଡ଼ାକ ଦେଖିଲେ ତ କେମିତି କ'ଣ ହେଇଛି। ସେ ଆଉ କିଛି ଦିନ ଗଲେ ସେ ପିଣ୍ଡାଣି ଗୋଟେ ଗୋଟେ ସେ ଯେ ମୋଟା ମୋଟା କି ବନା ହେଇଛି, ତ ସେଗୁଡ଼ା ଗୋଟେ ଗୋଟେ ଗଳି ପଡ଼ିବ ଜଣାପଡ଼ୁଛି। କେମିତି ଫାଟି ଯାଇଛି ଦେଖୁଛନ୍ତି ନା, ଏମିତି ଆରପଟ ଫାଟି ଯାଇଛି କାନ୍ଥ। ଆଉ କିଛି ଦିନ ଗଲେ ଇଏ ପୁରାପୁରି ଭାଙ୍ଗି ଭୁଙ୍ଗା ଯିବ ଯଦି ଏମିତି ଲଗାତାର ମେଘ ହେବ। ମାନେ କେମିତି ଅବସ୍ଥା ହେଇଛି ଦେଖନ୍ତୁ, ଘରର ଅବସ୍ଥାଟା କେମିତି ହେଇଛି। ଏଇଠି ଆଗରୁ ଆମେ ରୋଷେଇ କରେ ଏଇଠି, ସେଠି ମାନେ ଗ୍ୟାସ୍ ଆଙ୍କେ ଏଇଠି ପଡ଼ୁଥିଲା, ସେଠି ଗ୍ୟାସ୍ ରହୁଥିଲା। ଏଇଠି ଭାତ ଆଙ୍କା ହାଣ୍ଡି ଆମର ବସେ। ତ ଏମିତି କିଛି ଥିଲା। ତ ଏଇଠି ଯେଉଁ ଆମେ ବସା ବସି କରି ଖାଉଥିଲେ। ତ ଏଠି ଏମିତି ଅବସ୍ଥା ହେଲାକୁ ମୁଁ ଦେଖିନି, ମୁଁ ଏଇ ଜାଗାରେ ବହୁତ ତୁମେ ରାନ୍ଧୁଛ। ସେ କହିଲା, ଆଉ କିସ କରିବୁ, ପାଣି ହେଉଛି, ମେଘ ହେଉଛି, ମୂଷା ତ ଗାତ କରୁଛି, ଆଉ କିସ କରିବୁ, ଏଇଠି ତ ରାନ୍ଧି ଖାଇତେ ହେବ, ଆଉ କିସ କରିବା। ତ ତାପରେ ମୁଁ କିସ କନି, ହଉ ନହେଲେ ଠିକ୍ ଅଛି, ଆଉ ନହେଲେ ଭିତରକୁ ସେଗୁଡ଼ା ସବୁ ମୁଁ ସିଫ୍ଟ କରିଦେଉଛି। ତାପରେ ଏଠିକି ମୁଁ ସିଡ଼ି ଏଙ୍କା ପକେଇ ପକାଇକି ଏଠି ଲାଇଟ୍ ଲଗେଇନି। ଲାଇଟ୍ଟା ଆମର ଏଇଠି ଚଲୁଥିଲା, ତ ଲାଇଟ୍ଟାକୁ ଆଣିକି ମୁଁ ସେଠି ଲଗେଇନି ସିଡ଼ି ପକେଇକି। ତ ସବୁ ମୁଁ ଏଠିକି ସବୁ ନିଜେ ଘିନି ପଳେଇ ଆସିନି। ବୋଉ ବି ମୋତେ ହେଲ୍ପ କରିଛନ୍ତି, ଧରାଧରି କରିଛନ୍ତି। ଏସବୁ ବାନ୍ଧାବନ୍ଧି ନାଇକି ଦଉଡ଼ି ମଉଡ଼ି ସବୁ ବୋଉ ହେଲ୍ପ କରିଛନ୍ତି। ଯେହେତୁ ମୁଁ ବାଙ୍ଗରା, ମୋ ହାତ ଏକା ପାଇବନି, ତ ସେ କିଛି କିଛି ହେଲ୍ପ କରିଛନ୍ତି ମୋତେ। ଆଉ ଏଇଟା ଲଗେଇବାରେ ବି ହେଲ୍ପ କରିଛନ୍ତି ମୋତେ। ତ ଦେଖିଲେ ତ ଏମିତି କିଛି ଆମ ଘରର ଅବସ୍ଥା ଏବେ ଗାଁର। ଆଉ କ'ଣ କହିମି, ମେଘ ସକାଶେ ଏମିତି ହେଉଛି। ଆଉ ଯେହେତୁ ଫାଷ୍ଟରୁ କହି ଆସୁଛି ଯେ ଏଇ ଭିଡ଼ିଓରେ ବୋଧେ କହିନାହିଁ ମୁଁ, ଆମ ଘର ପକ୍କା ଘର ଉଞ୍ଚା ଅଛି ଆଉ ରାସ୍ତାଟା ବି ଉଞ୍ଚା ହେଇଗଲା, ସେଥିପାଇଁ ଘରର ଅବସ୍ଥା କିଛି ଏମିତି ହେଇଛି। କ'ଣ କରାଯିବ, ହେଇଛି ତ। ତ ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।